ଭିଜିଲାନ୍ସ ଜାଲରେ ଆଇଆଇସି। ଭିଜିଲାନ୍ସ ଜାଲରେ ପଡ଼ିଲେ ଢେଙ୍କାନାଳ ସଦର ଥାନା ଆଇଆଇସି। ଢେଙ୍କାନାଳ ସଦର ଥାନା ଆଇଆଇସି ଅଭିନବ ଡାଳୁଆ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 30,000 ଟଙ୍କା ନେବା ସମୟରେ ଧରାପଡ଼ିଥିବା ସୂଚନା ମିଳିଛି। ଜଣେ କୋଇଲା ଟ୍ରକ୍ ମାଲିକଙ୍କଠାରୁ ଏ ଟଙ୍କା ନେଉଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି, ଢେଙ୍କାନାଳ ପ୍ରତିନିଧି ରାଜେଶ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ଧରା ପଡ଼ିଛନ୍ତି ଏବଂ ରେଡ୍ ମଧ୍ୟ ଚାଲିଥିବା ସୂଚନା ଆସୁଛି, କଣ ଅପଡେଟ୍ ଏ ବାବଦରେ?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଯାହା ଆମେ ଚିତ୍ର ଏଠାରେ ଦେଖୁଛୁ, ଢେଙ୍କାନାଳର ସଦର ଥାନାରେ ଭିଜିଲାନ୍ସର ସ୍ୱତନ୍ତ୍ର ସେଲ ର ଅଧିକାରୀ ମାନେ ଆସିଛନ୍ତି ଏବଂ ଯାହା ସୂଚନା ମିଳିଛି, ଯଦିଓ ଅଫିସିଆଲ ବା ଅଫିସିଆଲ ସୋର୍ସରୁ କିଛି ଜଣା ପଡିନାହିଁ, ତଥାପି ଯାହା ସୂଚନା ମିଳିଛି ଯେ ଭିଜିଲାନ୍ସର ସ୍ୱତନ୍ତ୍ର ସେଲ 30,000 ଟଙ୍କା ନେବା ବେଳେ ଆଇଆଇସି ଯୋଉ ରହିଛନ୍ତି ଅଭିନବ ଡାଳୁଆ, ତାଙ୍କୁ ଧରିଛି ବୋଲି ସୂଚନା ରହିଛି। ଏବଂ ତାଙ୍କର ଯୋଉ ବାସଭବନ ରହିଛି, ସରକାରୀ କ୍ୱାର୍ଟର ରହିଛି, ସେଠାରେ ମଧ୍ୟ ରେଡ୍ ଚାଲିଛି ଏବଂ ଭିଜିଲାନ୍ସର ଦୁଇଟି ଟିମ୍ ଅଛନ୍ତି ସ୍ୱତନ୍ତ୍ର ସେଲର। ଗୋଟିଏ ଟିମ୍ ସଦର ଥାନାରେ ରହିଛନ୍ତି ଏବଂ ଗୋଟିଏ ଟିମ୍ ରହିଛନ୍ତି ତାଙ୍କର ସରକାରୀ ବାସଭବନରେ। ତେବେ ପ୍ରକୃତରେ ଯୋଉ କୋଇଲା ଟ୍ରକ୍ ରଫାଦଫା କରିବା ପାଇଁ ଯାହା ଶୁଣାଯାଉଛି ଯେ ଯୋଉ 30,000 ଟଙ୍କା ନେଉଥିଲେ, ତାର ପ୍ରକୃତ ସତ୍ୟାସତ୍ୟ ଯେତେବେଳେ ଅଫିସିଆଲ ସୋର୍ସରୁ ଜଣାପଡିବ, ତାପରେ ସମସ୍ତ ସତ୍ୟତା ଜଣାପଡିବ।
ଓକେ, ବର୍ତ୍ତମାନ କେବଳ ତାଙ୍କର କ୍ୱାର୍ଟର୍ସ, ସରକାରୀ କ୍ୱାର୍ଟର୍ସରେ ଜେରା କରାଯାଉଛି, ବର୍ତ୍ତମାନ ରେଡ୍ କରାଯାଉଛି ନା ଏଇ ରେଡ୍ ସଂଖ୍ୟା ବି ବଢିପାରେ, ସ୍ଥାନ ସଂଖ୍ୟା ବଢିପାରେ?
ଦେଖନ୍ତୁ, ଯାହା ସୂଚନା ରହିଛି, ପ୍ରଥମ ପ୍ରାଥମିକ ସ୍ତରରେ ସଦର ଥାନା ଆଇଆଇସି ରହିଛନ୍ତି ଅଭିନବ ଡାଳୁଆ, ସେ ସଦର ଥାନାରେ ରହିଛନ୍ତି ଏବଂ ସେଠାରେ ଗୋଟିଏ ଟିମ୍ ରହିଛି ଏବଂ ସରକାରୀ ବାସଭବନରେ ଗୋଟିଏ ଟିମ୍ ରହିଛି। ଦୁଇଟି ଟିମ୍ ଦୁଇଟି ଜାଗାରେ ରହିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଗତ କିଛି ଦିନ ପୂର୍ବେ ସେ ଡିଏସପି କୁ ପଦୋନ୍ନତି ହୋଇଥିଲେ ଏବଂ ଏବେ ରିସେଣ୍ଟଲି ତାଙ୍କର ରାଉରକେଲାକୁ ମଧ୍ୟ ଟ୍ରାନ୍ସଫର ହୋଇଥିଲା। ତେବେ କେଉଁ କାରଣରୁ, କେଉଁଭଳି ଭାବରେ ପରିସ୍ଥିତିରେ କାହାଠୁ ନେଉଥିଲେ ଲାଞ୍ଚ, ସେ ସମ୍ପର୍କରେ ଯଦିଓ ସବିଶେଷ ତଥ୍ୟ କିଛି ମିଳିପାରି ନାହିଁ, ତେବେ ଅଫିସିଆଲ ସୋର୍ସରୁ କିଛି ଜଣାପଡିଲେ ଯାହା ସବିଶେଷ ତଥ୍ୟ ଜଣାପଡିବ।
ଓକେ, ଧନ୍ୟବାଦ। ଆମ ସହିତ ରାଜେଶ ଶତପଥୀ, ଆମର ଢେଙ୍କାନାଳ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସୂଚନା ସବିଶେଷ ଦେଉଥିଲେ। ଜଣେ କୋଇଲା ଟ୍ରକ୍ ମାଲିକଙ୍କଠାରୁ ଟଙ୍କା ନେଉଥିବା ସୂଚନାରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଢେଙ୍କାନାଳ ସଦର ଥାନା ଆଇଆଇସି ଅଭିନବ ଡାଳୁଆ। ତାଙ୍କର ସରକାରୀ କ୍ୱାର୍ଟର୍ସରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ଜେରା ମଧ୍ୟ ତାଙ୍କୁ କରାଯାଉଛି। ଥାନା ପରିସରରେ, ଅଫିସ ପରିସରରେ ତାଙ୍କୁ ଜେରା ମଧ୍ୟ କରାଯାଉଛି। ଦୁଇଟି ଟିମ୍ ଭିଜିଲାନ୍ସର, ତାଙ୍କୁ ଗୋଟିଏ ଟିମ୍ ଜେରା କରୁଛି ଏବଂ ଆଉ ଗୋଟିଏ ଟିମ୍ ବର୍ତ୍ତମାନ ତାଙ୍କର ସରକାରୀ କ୍ୱାର୍ଟର୍ସରେ ରେଡ୍ ଜାରି ରଖିଛନ୍ତି।